ଆଜିଠାରୁ ପୁରୁଣା ସ୍ଥାନରେ ରାଜଧାନୀର 1 ନମ୍ବର ହାଟର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ସ୍କୁଲ ପଡ଼ିଆରେ ହାଟ ନ ବସି ଲକଡାଉନ ପୂର୍ବରୁ ଯେଉଁଠି ବସୁଥିଲା ସେଇଠି ସ୍ଥାୟୀ ହାଟ ବସିଛି। ଏଭଳି ନିଷ୍ପତ୍ତି ପରେ ସବୁ ପରିବା ଦୋକାନୀ ସ୍ଥାୟୀ ହାଟକୁ ସେମାନଙ୍କର ସାମଗ୍ରୀ ସ୍ଥାନାନ୍ତର କରିସାରିଛନ୍ତି। ସକାଳୁ ହାଟ ମଧ୍ୟ ଖୋଲିଲାଣି। ଗ୍ରାହକମାନେ ଏଣିକି ସ୍କୁଲ ପଡ଼ିଆକୁ ନ ଯାଇ ସ୍ଥାୟୀ ହାଟକୁ ଯାଉଛନ୍ତି। ଏନେଇ ବିଏମ୍ସି ପକ୍ଷରୁ କଞ୍ଚା ପରିବା ବ୍ୟବସାୟ ସଂଘକୁ ଜଣାଇ ଦିଆଯାଇଥିଲା। ବର୍ଷା ଦିନ ଆସିଯାଇଥିବାରୁ ମାର୍ଚ୍ଚ 23 ତାରିଖରୁ ସ୍କୁଲ ପଡ଼ିଆରେ ଚାଲୁଥିବା ହାଟ ସ୍କୁଲ ପରିସରରେ ସମ୍ଭବ ନୁହେଁ। ତେବେ ଗ୍ରାହକଙ୍କ କହିବା କଥା, ପୁରୁଣା ହାଟରେ ସାମାଜିକ ଦୂରତା ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ତ ରହିଲେ ସାମାଜିକ ଦୂରତା କେବେ ବି ରକ୍ଷା କରିହେବନି, କାରଣ ସେଠି ଯେଉଁଠି ଥିଲା ସେଠି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେଉଥିଲା। ଏଠି ଯେହେତୁ ପାଖେ ପାଖେ ଦୋକାନ ଅଛି, ସେ କୌଣସି ମତେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି ନା। ଲୋକ ବାଧ୍ୟ ହେଇକି ନେବେ, ସମସ୍ତଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର ମାନେ ସେମାନେ ନେବେ।
ଲକଡାଉନ୍ ସରିବା ପର୍ଯ୍ୟନ୍ତ ସେଠି ଭଲ ହେଇଥାନ୍ତା। ଏଇଟା ବହୁତ ନାଷ୍ଟି ଜାଗାଟା ହେଉଛି ନା, ତ ଲୋକଙ୍କର ଏତେ ଦୂରତା ମେଣ୍ଟେନ୍ କରିପାରିବେନି ଏ ଜାଗାରେ, ତ ସେଥିପାଇଁ ବେଟର୍ ହେଇଥାନ୍ତା ସେଇଠି।
ହଁ, ଭଲ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାସ୍କ ଫାସ୍କ ପିନ୍ଧିକି ଇଏ କଲେ ଠିକ୍ ରହିବ।
ଆପଣଙ୍କୁ ଲାଗୁଛି 1 ନମ୍ବର ହାଟରେ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ, ହେଇପାରିବ?
କରିପାରିଲେ ଭଲ, ନଚେତ ଅସୁବିଧା।
କ୍ଷତି ବି ହେଇଛି ଚାଷୀଙ୍କର। ତାପରେ ଅଧା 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 ବିକା ହେଲା, ଅଧା ଅଧା ଫୋପଡ଼ା ହେଇଛି ବି। ବାରଣା ଫୋପଡ଼ା ହେବ, ଚାରଣା ବିକା ହେବ, ଲୋକ ସେଠି ଯାଆନ୍ତିନି। ଏଇସବୁ ଆଉ ଭଲ।
ଏଠି ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା କରିହେବ, ଲୋକ ମାନିବେ?
ଦେଖି ଯାହା ପବ୍ଲିକ ମାନିଲେ ସେଇଟା ହେବ ଠିକ୍।